ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଭାରତ ସମେତ ସମଗ୍ର ବିଶ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଅଛନ୍ତି, ଯେଉଁଠାରେ ସେ ଯୋଗ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବାକୁ ଯାଇଛନ୍ତି। ଭାରତରେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ ରାଜନେତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ସମସ୍ତ ସେଲିବ୍ରିଟି ଯୋଗ ଦିବସରେ ଦେଶବାସୀଙ୍କୁ ଟ୍ୱିଟରେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେମାନେ ସେମାନଙ୍କର ଫଟୋ ପୋଷ୍ଟ କରି ଅନୁପ୍ରାଣିତ କରିଛନ୍ତି। ଏହି କ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଯୋଗ ଦିବସ ପାଳନ କରି ଲୋକଙ୍କ ସହ ଯୋଗ ଦେଇଛନ୍ତି। ଟ୍ୱିଟରରେ ନିଜର ଏକ ଫଟୋ ପୋଷ୍ଟ କରି ରାଷ୍ଟ୍ରପତି ଲେଖିଛନ୍ତି ଯେ ଯୋଗ ସମଗ୍ର ବିଶ୍ୱ ପାଇଁ ଏକ ମହାନ ଉପହାର ସଦୃଶ। ଯୋଗ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟରରେ ଲେଖିଛନ୍ତି, ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଯୋଗ ହେଉଛି ଆମର ଅଭ୍ୟାସର। ଯୋଗ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟରରେ ଲେଖିଛନ୍ତି, ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଯୋଗ ହେଉଛି ଆମର ସଭ୍ୟତାର ଏକ ମହତ ସଫଳତା ଏବଂ ସମଗ୍ର ବିଶ୍ୱ ପାଇଁ ଭାରତର ଏକ ମହାନ ଉପହାର। ଯୋଗ ଏକ ସନ୍ତୁଳନ ସ୍ଥାପନ କରେ। ଯୋଗ ହେଉଛି ଏକ ଜୀବନ ପ୍ରତି ସାମଗ୍ରିକ ଆଭିମୁଖ୍ୟ। ଯୋଗ ଆମ ଜୀବନରେ ବଢ଼ୁଥିବା ଚାଞ୍ଚଲ୍ୟକର ମୁକାବିଲା କରିବାକୁ ଆମ ସମସ୍ତଙ୍କୁ ଅଧିକ ସକ୍ଷମ କରିଥାଏ। ଏହି ଦିନକୁ ମୁଁ ସମସ୍ତଙ୍କୁ ଦୈନନ୍ଦିନ ଜୀବନର ଯୋଗ କରିବାକୁ ଅନୁରୋଧ କରୁଛି। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ସ୍ମୃତି ଇରାନୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ଅନେକ ନେତା ମନ୍ତ୍ରୀ ଯୋଗ ଦିବସ ପାଳନ କରିଛନ୍ତି। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତର ପ୍ରଥମ ସ୍ୱଦେଶୀ ନିର୍ମିତ ବିମାନ ପରିବହନକାରୀ ଆଇଏନ୍ଏସ୍ ବିକ୍ରାନ୍ତରେ ଶହ ଶହ ନୌସେନା କର୍ମଚାରୀଙ୍କ ସହ ଯୋଗ ସମାରୋହରେ ଅଂଶଗ୍ରହଣ କରିଥିଲେ। ସେ ବିଶାଳ ବିମାନ ବାହକ ଉପରେ ଏହି ସମାରୋହ ନେତୃତ୍ୱ ନେଇଥିଲେ ଏବଂ ପ୍ରାୟ ଏକ ଘଣ୍ଟା ପାଇଁ ଯୋଗ କରିଥିଲେ। ସେପଟେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦିବସ ପାଳନ କରିଛନ୍ତି ଏବଂ ଏହି ଅବସରରେ ସେ କହିଛନ୍ତି ଯେ ଯୋଗ ହେଉଛି ଆଧୁନିକ ଚାପଗ୍ରସ୍ତ ଜୀବନଶୈଳୀର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଯୋଗ ଆମକୁ ଶିଖାଏ ଯେ ଚାପ ମୁକ୍ତ ହୋଇ ନିଜକୁ କିପରି ଶାନ୍ତ ରଖାଯାଏ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ହରିୟାଣା ଗୁରୁଗ୍ରାମର ତାଉ ଦେବୀ ଲାଲ ଷ୍ଟାଡିୟମରେ ଯୋଗ ପ୍ରଦର୍ଶନ କରିଥିଲେ। 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗକୁ ଆନ୍ତର୍ଜାତୀୟ ମାନ୍ୟତା ଦେଇଥିଲେ। ମିଳିତ ଜାତିସଂଘର ବୈଠକରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଦାବି କରିଥିଲେ। ଆନ୍ତର୍ଜାତୀୟ ଯୋଗ ଦିବସ ପ୍ରଥମ ଥର ପାଇଁ ଜୁନ୍ 21, 2015ରେ ପାଳନ କରାଯାଇଥିଲା। ତେଣୁ ପ୍ରତିବର୍ଷ ଜୁନ୍ 21କୁ ଯୋଗ ଦିବସ ଭାବେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।